ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଆଜି ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଦେବାରେ ଅନିୟମିତତା ଏବଂ ଶିଶୁମାନଙ୍କ ଅଭିଭାବକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖେଳନା, ଶୌଚାଳୟ ଇତ୍ୟାଦି ବ୍ୟବହାରକୁ ବାରଣ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ସବିତା ଗମାଙ୍ଗ। ମୋ ଗାଁ ହେଉଛି ନାରାୟଣଗୁଡ଼ା। ଅଙ୍ଗନବାଡ଼ି ଦୁର୍ନୀତି ଯୋଗୁଁ ଆମେ ଗାଁ ମା ମାନେ ସମସ୍ତେ ଏକଜୁଟ ହେଇଛୁ। ଆଉ ସବ୍ କଲେକ୍ଟର ଅଫିସରେ 19 ତାରିଖରେ ଯାଇଥିଲୁ। ଆଜି ପର୍ଯ୍ୟନ୍ତ ପଦକ୍ଷେପ କିଛି ନିଆଯାଇନି। ତୁରନ୍ତ ପଦକ୍ଷେପ ନିଆଯାଉ। ଆଜି CDPO ma'am ଆସିଥିଲେ, ଗାଁରେ ସମସ୍ତଙ୍କର ମତାମତ ନେଲେ। ସେ ବାବଦରେ କିଛିଟା ଆମେ CDPO ମ୍ୟାମ୍ଙ୍କ ସାମ୍ନାରେ, ପୁଲିସଙ୍କ ସାମ୍ନାରେ ଆମେ ଅଙ୍ଗନବାଡ଼ିକୁ ବନ୍ଦ କରୁଛୁ। କିଛି
ଏଥିସହ ଉକ୍ତ କର୍ମୀଙ୍କୁ ଅନ୍ୟତ୍ର ବଦଳି ମଧ୍ୟ ଦାବି କରାଯାଇଛି। ଏନେଇ ପୂର୍ବରୁ ରମାନଗୁଡ଼ା ସିଡିପିଓ ଗୁଣପୁର ଉପଜିଲ୍ଲାପାଳଙ୍କୁ ଅଭିଯୋଗ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଆଜି ସିଡିପିଓ ଶାନ୍ତିଲତା ରଥ, ସୁପରଭାଇଜର ଓ ଗୁଣପୁର ପୋଲିସର ଉପସ୍ଥିତିରେ ଗ୍ରାମରେ ଏକ ବୈଠକ କରାଯାଇଥିଲା। ବୈଠକରେ କୌଣସି ନିଷ୍ପତ୍ତି ହୋଇନପାରିବାରୁ ଶେଷରେ ଆଜି ମହିଳାମାନେ ଉକ୍ତ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
କିନ୍ତୁ ମୋତେ 27 ତାରିଖରେ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଲେ। ମୁଁ ଆଜି ଆସିଲି ତାର ଏନକ୍ୱାରି ପାଇଁ। ଏଇଠି ସେ ତା ପୂର୍ବରୁ ମୁଁ ମୋର ସୁପରଭାଇଜରଙ୍କୁ ବି ପଠାଇଥିଲି ଅଣ୍ଡା ଛତୁଆ ବାଣ୍ଟିବା ପାଇଁ। ସେମାନେ ବି ସେଇଠି ଆସିକି ବଣ୍ଟନ କରିଛନ୍ତି, ମା ମାନେ ବି ନେଇଛନ୍ତି। ଆଜି ମୁଁ ସେମାନେ ଯାହା ଗ୍ରାମବାସୀ ଅଭିଯୋଗ କରିଥିଲେ ତାକୁ ମୁଁ ଗୋଟି ଗୋଟି କରି ସେମାନଙ୍କ ଆଗରେ ତାର ଏନକ୍ୱାରି କଲି। ୱାର୍କର ବି ସେମାନଙ୍କୁ କହିଲେ ମୋତେ ଆଉ କିଛି ଦିନ ସମୟ ଦିଆଯାଉ, ମୁଁ ଏଠି ଠିକ୍ରେ କାମ କରିବି, କାହାକୁ କିଛି ଦୁର୍ବ୍ୟବହାର କରିବିନି ବୋଲି, ଆଉ ମୋର କର୍ତ୍ତବ୍ୟ ମୁଁ ଠିକ୍ ଭାବରେ କରିବି ବୋଲି କହିଲି। କିନ୍ତୁ ଗାଁ ଲୋକ ସେଇଟାକୁ ମାନୁନାହାନ୍ତି। ଆଉ ତେଣୁ ମୁଁ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି।
କ'ଣ କ'ଣ ଅଭିଯୋଗ
ଦଉନାହାନ୍ତି, ପ୍ରି ସ୍କୁଲ ପିଲାମାନଙ୍କୁ ଖେଳନା ଦଉନାହାନ୍ତି, ପ୍ରି ସ୍କୁଲର ଶୌଚାଳୟ ବ୍ୟବହାର ଠିକ୍ରେ ହେଉନି, ଏସବୁ ସେମାନେ ଅଭିଯୋଗ କରିଛନ୍ତି। ଆଉ ଏଭଳିଆ ସେ କରୁଛି, ତେଣୁ ଏଇ ୱାର୍କର ଆମକୁ ଦରକାର ନାହିଁ, ଆକୁ ବଦଳି କରାଯାଉ। କିନ୍ତୁ ବଦଳି ତ ଆମର ନିୟମ ନାହିଁ। ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କର ବଦଳି ହେବାର ସେମିତି ବଦଳି କରିବାର କିଛି ସରକାରୀ ନିୟମ ନାହିଁ। ତେଣୁ ମୁଁ ଏଇଟା ମୋର ହାୟର ଅଥରିଟିକୁ ଜଣେଇବି।
କ'ଣ?
ଅଭିଯୋଗ ସମ୍ପର୍କରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ସିଡିପିଓ। ଅନ୍ୟପକ୍ଷରେ ଅଙ୍ଗନବାଡ଼ି ଠିକ୍ଠାକ୍ ଚାଲିଥିବା କହିଛନ୍ତି ଉକ୍ତ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ହଁ, କ'ଣ ହେଇଛି ମ୍ୟାଡ଼ାମ? ଆପଣ ଖାଦ୍ୟ ଦଉନଥିଲେ ନା କୋଉ ମାସରେ ଦେଇନାହାନ୍ତି?
ଦେଇଛି ସାର୍, 1 ତାରିଖରେ ଦେଇଛି, ଠିକ୍ରେ ଦେଇଛି। ମୁଁ ମାମାନଙ୍କୁ 7 ମାସ 3 ବର୍ଷ ପିଲାମାନଙ୍କୁ 3ଟା ଲେଖେ ଦେଇଛି, 3 ବର୍ଷ 5 ବର୍ଷ ପିଲାମାନଙ୍କୁ 5ଟା ଲେଖେ ଅଣ୍ଡା ଦେଇଛି, ଆଉ ଆଳୁ ମିଲମିକର ସବୁ ଦେଇଛି, ଚାଉଳ, ଡାଲି, ତେଲ।
ଅଭିଯୋଗ କରୁଛନ୍ତି ମା?
ଠିକ୍ରେ ଦେଇଛି, ସୁପରଭାଇଜର ତ ଉପସ୍ଥିତ ଥିଲେ, ସୁପରଭାଇଜରଙ୍କ ଉପସ୍ଥିତରେ ଦେଇଛି।
ହେଲେ ମା ମାନେ ମିଛ କହୁଛନ୍ତି?
ମା ମାନେ ମିଛ କହିବେ ସାର୍, ଯେଉଁମାନେ ନେଇଛନ୍ତି ସେ ମା ମାନେ କହିବେ ସାର୍।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।